ଦେଖନ୍ତୁ, ଆଜି ଏଫଆଇଆର୍ ଏଥିପାଇଁ ରହିଛି ଯେ କାଲି ଯେଉଁ ଟ୍ରେନେଡ଼ ଗ୍ରାଜୁଏଟ୍ ଟିଚରମାନଙ୍କର ଯେଉଁ ଏକ୍ଜାମ୍ ହେଉଥିଲା, ସେ ଏକ୍ଜାମ୍ କାଲି 10ଟା ବେଳେ ଆରମ୍ଭ ହେଲା ଏବଂ 10ଟା 20ରେ କୋଶ୍ଚିନ୍ ପେପର୍ ଭାଇରାଲ୍ ହେଲା। ଆଉ ପ୍ରଶ୍ନ ଉଠୁଛି ଏଠି, ଯେତେବେଳେ ସମସ୍ତ ଯେଉଁମାନେ ଅଧ୍ୟାପକମାନେ ଥିଲେ, ଟିଚରମାନେ ଥିଲେ, ସେମାନେ ଯେତେବେଳେ ପିଲାମାନଙ୍କୁ ଭିତରକୁ ପଠାଉଥିଲେ, ଯେତେବେଳେ ସେମାନଙ୍କଠାରୁ ମୋବାଇଲ ରଖାଯାଉଥିଲା, କିନ୍ତୁ କମ୍ପ୍ୟୁଟରରୁ ମୋବାଇଲ କେମିତି ଭିତରକୁ ଗଲା? ଆଉ କମ୍ପ୍ୟୁଟରରୁ ମୋବାଇଲ କେମିତି ଭିତରକୁ ଗଲା? ଆଉ ସେଠି କେମିତି କମ୍ପ୍ୟୁଟରରୁ ଉଠେଇକି ସେଇଟାକୁ ସେୟାର କରାଗଲା? ତେଣୁ ଏହା ନିଶ୍ଚିତ ଭାବେ ଦୁଃଖର ବିଷୟ ଯେ ବର୍ତ୍ତମାନ ସ୍ଥିତିରେ ରାଜ୍ୟରେ ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ତାହା ନିଶ୍ଚିତ ଭାବେ କୁହାଯିବ ଯେ ଭୁଶୁଡ଼ି ପଡ଼ିଛି। ଏଠି ସରକାର ନିଜେ ସଚେତନ ନୁହନ୍ତି ଆଉ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ତେଣୁ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ତରଫରୁ ଏଇ ଯେଉଁ ଟ୍ରେନେଡ଼ ଗ୍ରାଜୁଏଟ୍ ଟିଚରମାନଙ୍କର ଯେଉଁ କୋଶ୍ଚିନ୍ ପେପର ଭାଇରାଲ ହେଇଛି, ଯେଉଁ ଭାଇରାଲରେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ପୋଲିସ ତୁରନ୍ତ ସେମାନଙ୍କୁ ଧରନ୍ତୁ ଆଉ ସେମାନଙ୍କ ଭିତରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଦ୍ୟାର୍ଥୀ ପରିଷଦ ଦାବି କରୁଛି।
ଦେଖନ୍ତୁ, ଷ୍ଟୁଡେଣ୍ଟମାନଙ୍କଠୁ ନେଇକି ଅଧ୍ୟାପକ ଅଧ୍ୟାପିକା ପର୍ଯ୍ୟନ୍ତ, ଟିଚର୍ସମାନଙ୍କର ପର୍ଯ୍ୟନ୍ତ କୋଶ୍ଚିନ୍ ପତ୍ର ଭାଇରାଲ ହେଉଛି। ଏଇଟା ଓଡ଼ିଶା ସରକାରଙ୍କର ସବୁଠାରୁ ଏ ଯେଉଁ ଅବହେଳା ପାଇଁ ଏମିତି ସବୁବେଳେ କୋଶ୍ଚିନ୍ ପତ୍ର ଭାଇରାଲ ହେଉଛି। ତ ଆମେ ଦାବି କରୁଛୁ ଯେ ତୁରନ୍ତ ସେ ଦୋଷୀମାନଙ୍କୁ ଗିରଫ କରନ୍ତୁ, ଏମିତି ଭୁଲରେ ଯେମିତି ଆଉ ଥରେ ନ ହେଉ କୋଶ୍ଚିନ୍ ପତ୍ର ଭାଇରାଲ, ସେଥିପାଇଁ ଦାବି।